ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମୂଳା ଭଜା ତିଆରି କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। ସେଥିରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ କଟା ରସୁଣ ପକାଇବା। ମୁଁ ଏଠି 2 ବଡ଼ ଚାମଚ କଟା ରସୁଣ ନେଇଛି। ରସୁଣର ଫ୍ଲେଭର ଏଇ ଭଜାରେ ବହୁତ ସୁନ୍ଦର ଆସିବ। ଏବେ ଏଥିରେ ଆମେ କଟା ଅଦା ପକାଇବା, କଞ୍ଚା ଲଙ୍କା ପକାଇବା। ଆପଣମାନେ ଯଦି ଆଉ ଟିକେ ରାଗ ଖାଇବା ପସନ୍ଦ କରନ୍ତି, ତାହେଲେ ଆଉ ଟିକେ କଞ୍ଚା ଲଙ୍କା ନେବେ। ଏବେ ଆମେ 30 ସେକେଣ୍ଡ ପାଇଁ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ରସୁଣର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଟମାଟୋ ପକାଇବା। ମୁଁ ଏଠି 2ଟି ଟମାଟୋକୁ କୋରି ନେଇଛି। ଲଙ୍କାଗୁଣ୍ଡ 1 ଚାମଚ ପକାଇବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା। ଏବେ ଆମେ ମସଲାକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏହି ମୂଳା ଭଜା ଆପଣମାନେ ରୁଟି ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ ଏମିତି ମୁଁ ଯେମିତି ତିଆରି କରୁଛି। ଦେଖନ୍ତୁ, ଟମାଟୋର ପାଣି ଶୁଖିଗଲାଣି। ଏବେ ଏଥିରେ ଆମେ କଟା ମୂଳା ପକାଇବା। ମୁଁ ଏଠି 3ଟି ମୂଳାକୁ ଏମିତି ଗୋଲ ଗୋଲ କରି କାଟି ନେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିବା, ଯେମିତି ଟମାଟୋ ମୂଳା ଭଲ ଭାବରେ ମିଶିଯିବ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏହି ମୂଳା ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ କମ୍ ଟାଇମ୍ରେ ବି ତିଆରି ହେଇଥାଏ। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ। ଏଥିରେ ବେଶୀ ମସଲା ବି ପଡ଼ୁନି, ବହୁତ ହେଲ୍ଦି ମଧ୍ୟ। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା, ଗୋଳେଇ ନେବା। ଏବେ ଆମେ କଭର୍ କରି 7ରୁ 8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ମୂଳା ଯେମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ, 8 ମିନିଟ୍ ହେଇଗଲାଣି, ପାଣି ସବୁ ଶୁଖିଯାଇଛି, ମୂଳା ବି ସିଝି ଯାଇଛି। ଆପଣମାନେ ଯଦି ଚାହିଁବେ, ଏଥିରେ ଅଳ୍ପ ଟିକେ ଗରମ ମସଲା ବି ଆଡ଼୍ କରିପାରିବେ। ମୁଁ ଏଠି କିଛି ମସଲା ୟୁଜ୍ କରିନି। ଏବେ ଏଥିରେ ଆମେ କଟା ଧନିଆ ପତ୍ର ପକାଇବା। ଗୋଳେଇ ନେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଦିଶୁଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ଦେଖନ୍ତୁ, ତିଆରି ହେଇଗଲା ମୂଳା ଭଜା, ବହୁତ କମ୍ ତେଲରେ, ବହୁତ କମ୍ ମସଲାରେ। ଆପଣ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।